ବିଳମ୍ବରେ ଆସିବା କେତେ ଯେ ଯନ୍ତ୍ରଣାଦାୟକ ସେ କାଉଁ ବୁଝିବ। ସତରେ ବନ୍ଦନା ପରି ଭଳି ଝିଅଟିଏ, ଆରେ ଖାଲି ପରି ନୁହେଁ ତ, ଭଲ ପାଇବାର ମୂର୍ତ୍ତି ମନ୍ତ୍ର ବିଗ୍ରହ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଭଗବାନ, ବନ୍ଦନା ଯେମିତି ମୋର ସବୁଦିନ ପାଇଁ ଜୀବନ ସାଥୀ ରୂପେ ମିଳୁ।
ବିଳମ୍ବ ଯୋଗୁଁ ମୁଁ ତୁମକୁ କ୍ଷମା ମାଗୁଛି।
ଆରେ ପ୍ରତୀକ୍ଷା ଯଦି ବା ଯନ୍ତ୍ରଣାଦାୟକ, କିନ୍ତୁ ତା ମଧ୍ୟରେ ଅନେକ ଆନନ୍ଦ ଥାଏ।
ବାବୁ ବହୁତ ଇଏ ଭିତରେ ଭାବୁକ ବା ଦାର୍ଶନିକ ପାଲଟି ଯାଇଛନ୍ତି।
ନାଇଁ ବନ୍ଦନା, ନାଇଁ। ପ୍ରକୃତିର ଏ ମନଲୋଭା ଦୃଶ୍ୟ, ଅସ୍ତଗାମୀ ଦିନମଣିଙ୍କର ସ୍ୱର୍ଣ୍ଣିମ ଆଭା,
ସତ ନା?
ଆଉ ପକ୍ଷୀମାନଙ୍କର ଗୃହ ଫେରନ୍ତା ମଧୁର କାକଳି ଯେକୌଣସି ବ୍ୟକ୍ତି କି ରୋମାଣ୍ଟିକ ଭାବୁକ କରିଦେଇପାରେ।
ଛାଡ଼ ସେ କଥା। ମୋ ମତରେ ପ୍ରତି ଲୋକ ବି ପ୍ରକୃତି ପାଗଳ।
ପ୍ରେମିକ ପାଗଳ ମୁଁ, ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର। ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ। ସତରେ ବନ୍ଦନା, ତମ ସହିତ ମୋର ମନ ମିଶିବା ପରେ ସତେ ଯେମିତି ତମେ ମୋ ଜୀବନ ମରୁଭୂମିରେ ମରୁଦ୍ୟାନ ସାଜିଛ। ଆଉ ତମେ ଯଦି ମୋ ଜୀବନ ମଧ୍ୟକୁ ଆସିନଥାନ୍ତ ନା, ମୁଁ ବୋଧ ହୁଏ ଢାଳ କମ୍ବଳ ଧରି ହିମାଳୟ ଯାଇ ବାବା ପାଲଟିଥାନ୍ତି।
ହେଲେ ପ୍ରୀତମ, ତମେ ହଉଛ ଧନୀ ଘର ପୁଅ। ତମେ ଚାହିଁଲେ ଅନେକ ଧନୀ ଘର ଝିଅ ତମ ଚାରିପାଖରେ ବୁଲିଥାନ୍ତେ।
ହଁ, ତମ କଥାର ସତ୍ୟତା ଅଛି। ହେଲେ ସେମାନେ କଣ ମତେ ଭଲ ପାଇ ପାରିଥାନ୍ତେ? ସେମାନଙ୍କ ଆଧୁନିକ ଜୀବନ ଶୈଳୀରେ ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଥାନ୍ତି।
ହେଲେ ପ୍ରୀତମ, ମତେ କାହିଁ ଭାରି ଡର ଲାଗୁଛି। ଭଗବାନ ମୋ ଉପରେ ଦିନ ଦୁଃଖୀର ସୁଖକୁ ସବୁ ଛଡେଇ ନେବେନି ତ?
ଛି ବନ୍ଦନା, ଆରେ ତମେ ଜମା ବ୍ୟସ୍ତ ହୁଅନି। ମୁଁ କିଛି ଦିନ ପାଇଁ କଲିକତା ଯାଉଛି। କଲିକତାରୁ ଫେରିଲା ପରେ ଛାୟା ସହିତ କାୟା ମିଶିଲା ପରି ମୁଁ ତୁମ ଚତୁର୍ପାର୍ଶ୍ୱରେ ଘୁରି ବୁଲିବି। ଆଉ ତମେ ଆକାଶ ହେଲେ ମୁଁ ପାଲଟି ଯିବି ପୃଥିବୀ। ତୁମରି ଭିତରେ ମୁଁ ଦେଖିବି ମୋ ପ୍ରତିବିମ୍ବକୁ।
ଏ ଅଭାଗିନୀଟା ସ୍ୱର୍ଗ ସୁଖ ଦେଖି ଫୁଲ ଭାବେ ଗୋଡରେ ଆଡ଼େଇ ଦବନି ତ?
ବନ୍ଦନା, ଜନନୀ, ଭଗିନୀ, ଜାୟା, ନାରୀର ଏ ତିନି ରୂପକୁ ମୁଁ ସମ୍ମାନ ଦେଇ ଆସିଛି। ହଁ, ଛାଡ଼ ସେ କଥା। କଲିକତାରୁ ଫେରିଲା ପରେ ତମ ପାଇଁ କଣ ନେଇ ଆସିବି ସେଇ କଥାଟା କହୁନ।
ନିଃସ୍ୱାର୍ଥପର ଭଲ ପାଇବା ଭିତରେ ଦବାର ପ୍ରଶ୍ନ ଉଠୁଛି କୋଉଠି ପ୍ରୀତମ? ମୁଁ ତମ ନିଶ୍ଚିତ ଭଲ ପାଇବା ଚାହେଁ।
ଆରେ, ତମେ ବୋଧେ ଆଜି ପର୍ଯ୍ୟନ୍ତ ମତେ ଠିକ ଭାବରେ ଚିହ୍ନି ପାରିଲନି ବନ୍ଦନା। ହଁ ଶୁଣ, ତମେ ଯଦି ମୋ ପାଇଁ, ତମ ପାଇଁ ଯଦି କିଛି ଆଣିବା ପାଇଁ ନ କୁହ ନା, ମୁଁ ତମ ସହିତ ଜମା କଥା।
ବାପରେ ବାପ, ବାବୁ ନାକ ଆଗରେ ରାଗ। ଛାଡ଼, ଏତେ ଆଉ ରାଗନି ମ। ମୋ ପାଇଁ, ହଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ, ହଁ, ମୋ ପାଇଁ କଲିକତା ଗୋଟେ ଗଜା ମାଳ ନେଇକି ଆସିବ। ଆଉ ସେ ଅପାର ଶୁଖିଗଲା ପରେ ତୋ ପ୍ରେମର ସଂସାର ଭାବେ ମୋ ପାଖରେ ସାଇତି ରଖିବି।
ଆରେ କଣ କହିଲ?
କହିଲ?
କଲିକତାର ଏତେ ବଡ ଦୋକାନ ବଜାର ଦେଖିଲେ, ଆଖି ଝଲସୁଥିବା ଦ୍ରବ୍ୟ ଦେଖିଲେ ଆଖି ଫେରେଇ ହୁଏନି ବନ୍ଦନା। ଏତେ ବଡ ସହରରୁ ମୁଁ ମୋ ପ୍ରେମିକା ପାଇଁ ସାମାନ୍ୟ ଗଜରାମାଳ ଆଣିବି?
ପ୍ରୀତମ, ସେ ସାମାନ୍ୟ ଗଜରା ମାଳ ହଉଛି ତୋ ପ୍ରଥମ ପ୍ରେମର ପ୍ରଥମ ସ୍ମୃତି।
ହଁ।
ତାକୁ ମୋ ସାରା ଜୀବନ ମୋ ହୃଦୟ ଭିତରେ ସାଇତି ରଖିବି। ହଁ ପ୍ରୀତମ, ସୂର୍ଯ୍ୟ ବୁଡ଼ିବାକୁ ଲାଗିଲାଣି, ମୁଁ ଏବେ ଆସୁଛି।
ପୃଥିବୀ ଭିତରେ ଜଣେ, ମୁଁ ତୋତେ ହିଁ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତୋତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ। ଆରେ ଆ, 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 ଆରେ ଆ।
ତତେ ହିଁ କେବଳ
ଆକାଶରୁ ଜହ୍ନ ହଜିଯିବ, ନଈକି ସାଗର ଶୁଖିଯିବ, ତୋ ଠାରୁ ମୋତେ କିଏ ଅଲଗା କରିବ, ଅଲଗା କରିବ।